ସରକାରଙ୍କୁ ପଚାରିଲେ ଭଲ ହୁଅନ୍ତା। ଆଜିକି 4 ଦିନ ହେଇଗଲାଣି, ମୁଁ ବିନା ଅନ୍ନ ଗ୍ରହଣ କରିକିରି ଏଠି ମୁଁ ଅନଶନରେ ବସିଛି। ତ ପାଣି ହଉ, ବାତ୍ୟା ଆସୁ, ଝଡ଼ ଆସୁ, ଯାହା ବି କିଛି ହେଇଯାଉ, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏ ସ୍ଥାନ ଛାଡ଼ିକି ଯିବି ନାହିଁ। ଆଉ ମୋ ଯେଉଁ ଆମରଣ ଅନଶନ ଅଛି, ମୁଁ ସେଇଟା ଭଙ୍ଗ କରିବି ନାହିଁ। ଏଇଟା କେବଳ ମୋର ଲଢ଼େଇ ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ କୋଉଠି ନା କୋଉଠି ଲଢ଼େଇ। ଯେତେବେଳେ ଗୋଟେ ମହିଳା ସରପଞ୍ଚ, ଗୋଟେ ଲୋକ ପ୍ରତିନିଧି ଏଠି ନ୍ୟାୟ ପାଇପାରୁନି, ରାଜରାସ୍ତାରେ ଆସି ବସୁଛି। ଯେଉଁ ବିଡିଓ, ଆଇଆଇସି ମୋତେ ନିର୍ଯାତନା ଦେଇଥିଲେ, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ସେମାନେ ଏ ପର୍ଯ୍ୟନ୍ତ ବି ଖୁଲମ ଖୁଲା ବୁଲୁଛନ୍ତି। ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଅନ୍ୟ ଅଫିସର ମାନେ ବି ତାଙ୍କୁ ଦେଖିକିରି ଲୋକଙ୍କ ଉପରେ ଅନ୍ୟାୟ କରିବେ, ଅତ୍ୟାଚାର କରିବେ। ତ କୋଉଠି ନା କୋଉଠି ଓଡ଼ିଶାରେ ସମାଜରେ ମହିଳାମାନେ, ପୁରୁଷମାନେ କୋଉଠି ନା କୋଉଠି ଅସୁରକ୍ଷିତ ଏବେ ବି ମନେ କରୁଛନ୍ତି। ତାଙ୍କୁ ଡରେଇ ଦିଆଯାଉଛି, ଧମକେଇ ଦିଆଯାଉଛି, ତାଙ୍କ ସ୍ୱରକୁ ଚାପି ଦିଆଯାଉଛି। ଯାହାଫଳରେ ମୁଁ ସ୍ୱର ଉଠେଇଥିଲି ବୋଲି ମୁଁ ଆଜି ନିର୍ଯାତନା ପାଇଁ ମୁଁ ଆଜି ରାଜରାସ୍ତାରେ ବସିଛି। ମୋର ଦୁଇଟି ଡିମାଣ୍ଡ, ବିଡିଓ, ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 2 ଦିନ ପୂର୍ବରୁ ମୋର ବିପି ହାଇ ହେଇଯାଇଥିଲା ଆଉ ହାଇ ଏସିଡିଟି ହେଇଥିଲା, ବଡି ଡିହାଇଡ୍ରେଟେଡ୍ ହେଇଯାଇଥିଲା। ସେଥିପାଇଁ ବହୁତ ଜୋରେ ହେଡେକ୍ ହେଉଥିଲା। ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ଚିକିତ୍ସା ପରେ ମୁଁ ଭଲ ହେବା ପରେ ମୁଁ କଣ୍ଟିନ୍ୟୁ ପୁଣି ମୋର ଅନଶନ ମୁଁ ଜାରି ରଖିଛି। ବର୍ତ୍ତମାନ 3 ଦିନ ହେଇଗଲାଣି, ମୁଁ ଏଇ ଟେଣ୍ଟରେ ହିଁ ଅଛି। ସେଇଟା ସରକାରଙ୍କୁ ପଚାରିବେ। ସରକାର ଯୋଉଠି କହୁଛନ୍ତି ନାରୀକି ଆମେ ସମ୍ମାନ ଦଉଛୁ, ବେଟି ପଢ଼ାଅ ବେଟି ବଚାଅ, ଯୋଉ ବେଟି ପଢ଼ାଅ ଫାଷ୍ଟ କହୁଛନ୍ତି, ଯେତେବେଳେ ଝିଅମାନଙ୍କୁ ପାଠ ପଢ଼ି ଆଗକୁ ଯିବା ପାଇଁ ପ୍ରୋତ୍ସାହନ ମିଳୁଛି, ଯେତେବେଳେ ଝିଅମାନେ ପାଠ ପଢ଼ି ଆଗକୁ ଯାଉଛନ୍ତି, ଯଦି ଅନ୍ୟାୟ ଅନୀତି ବିରୁଦ୍ଧରେ ଆବାଜ ଉଠାଉଛନ୍ତି, ସେଠି ତାଙ୍କ ଆବାଜକୁ ଚାପି ଦଉଛନ୍ତି। ତ ଏଠି କୋଉଠି ନା କୋଉଠି ନାରାର କିଛି ମୂଲ୍ୟ ହିଁ ନାହିଁ, ମୋତେ ସେଇଟା ଫିଲ୍ ହଉଛି। ତ କିଛି ନୂଆ କରନ୍ତୁ, ଯୋଉ ନାରୀମାନଙ୍କୁ ସମ୍ମାନ କରୁଛନ୍ତି, ନାରୀମାନଙ୍କୁ ଫ୍ରିଡମ୍ ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଯୋଉ ଅଫିସର ମାନେ ତାଙ୍କ ଉପରେ ଜୁଲୁମ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ନାରୀମାନେ ଆହୁରି ବଳବାନ ହେବେ, ଆହୁରି ଆଗକୁ ବଢ଼ିବା ପାଇଁ ସେମାନେ ଶକ୍ତି ପାଇବେ।